ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆରାମ। ପ୍ରଶ୍ନ ନମ୍ବର 2। ମୁଁ କୁଆଡ଼େ ବି ଯାଏନି, ତଥାପି ମୋତେ ଲୋକେ ବାନ୍ଧିକି ରଖନ୍ତି। କହିଲ ମୁଁ କିଏ? ଉତ୍ତର ହାତଘଣ୍ଟା। ପ୍ରଶ୍ନ ନମ୍ବର 3। ସେ କିଏ ଯିଏ ଭୁଲ ନ କରି ମଧ୍ୟ ମାଡ଼ ଖାଏ? ଉତ୍ତର ଢୋଲ। ପ୍ରଶ୍ନ ନମ୍ବର 4। ସେ କିଏ ଜନ୍ମ ହେବା ସଙ୍ଗେ ସଙ୍ଗେ ବିନା ପରରେ ଉଡ଼ିଥାଏ? ଉତ୍ତର ଧୂଆଁ। ପ୍ରଶ୍ନ ନମ୍ବର 5। ସଠିକ୍ ବ୍ୟବହାର ସହିତ ଘରକୁ ଆଲୋକିତ କରେ। ଯଦି ତୁମେ ଭୁଲ କର ତେବେ ତୁମର ଜୀବନ ନିଏ। ତାହେଲେ ସେ କିଏ? ଉତ୍ତର ବିଜୁଳି। ପ୍ରଶ୍ନ ନମ୍ବର 6। କିଏ ଛୁଆକୁ ଟୋକା ଆଉ ଟୋକାକୁ ବୁଢ଼ା କରିଦିଏ? ଉତ୍ତର ବୟସ। ପ୍ରଶ୍ନ ନମ୍ବର 7। କେଉଁ ଗଛର ମଝି ଅଂଶକୁ ଆମେ ରୋଷେଇ କରି ଖାଇଥାଉ? ଉତ୍ତର କଦଳୀ। ପ୍ରଶ୍ନ ନମ୍ବର 8। ମନୁଷ୍ୟର ଅଜେୟ ଶତ୍ରୁ କିଏ ଅଟେ? ଉତ୍ତର କ୍ରୋଧ ବା ରାଗ। ପ୍ରଶ୍ନ ନମ୍ବର 9। କେଉଁ ସହରକୁ ଭାରତର ପ୍ୟାରିସ୍ କୁହାଯାଏ? ଉତ୍ତର ଜୟପୁର। ପ୍ରଶ୍ନ ନମ୍ବର 10। ସୁପରମ୍ୟାନ୍ ଓ ସାଧାରଣ ମଣିଷ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ, ସାଧାରଣ ମଣିଷ ଚଢ଼ି ପ୍ୟାଣ୍ଟ ଭିତରେ ପିନ୍ଧିଥାଏ, କିନ୍ତୁ ସୁପରମ୍ୟାନ୍ ଚଢ଼ି ପ୍ୟାଣ୍ଟ ଉପରେ ପିନ୍ଧିଥାଏ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, କେଉଁ ବମ୍ ଫାଟେ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।